ବସ୍ତା ଥାନା ରାଜଘାଟରେ ଥିବା ପବନ ମାର୍କେଟ କମ୍ପ୍ଲେକ୍ସରେ ଥିବା ହିଟାଚି ନାମକ ଏକ ଏଟିଏମ୍ରେ ଲୁଟ୍ ପରେ ନିଆଁ ଲଗାଇଥିଲେ ଦୁର୍ବୁତ୍ତ। ତେବେ ଘଟଣାସ୍ଥଳରେ ଗ୍ୟାସ୍ କଟର ପଡ଼ିଥିବା ବେଳେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଁ ହେଉଛି ଶିବପ୍ରସାଦ ସିଂହ ନାମ, ଝିଞ୍ଜିପୁରା ଘର। ଆଉ ଆମର
ଏ ଏଟିଏମ୍ଟି ମାନେ ଯେଉଁ କେତେବେଳେ ଲୁଟ୍ ହେଇଛି କି ଆପଣ କେତେବେଳେ ଜାଣିବାକୁ ପାଇଲେ?
ଲୁଟ୍ଟା ଆମର ଗତକାଲି ଗୁରୁବାର ଆମର ହେଇଥିଲା ଲୁଟ୍। ତାପରେ ଆମର 2.5 ଲକ୍ଷ ଉପରେ ଟଙ୍କା ଆମର ଲୁଟ୍ ହେଇଥିଲା। ତ ରାତି 2ଟା ପରେ ଖବର ଗଲା ଯେ ଆମର ଏଠି ତଳେ ଲୋକ ରହୁଛି, ସେ ଡରରେ ଉଠିନାହାନ୍ତି। ଉଠିଲା ପରେ ଦେଖିଲେ ଯେ ଆମର ଜଳୁଛି ଏଟିଏମ୍ଟା ଆମର। ତ ଗ୍ୟାସ୍ କଟର ଏପଟେ ଆମର ପଡ଼ିଥିଲା ବାହାରେ। ଆଉ ଆସିକି ଦେଖିଲେ, ପୁଲିସକୁ ଆମର କଲ୍ କରିକି ଜଣେଇଲୁ। ତ ପୁଲିସ ଆସିଲେ। ଆସିଲା ପରେ ସେ ତାଙ୍କର ସବୁ ଦେଖିକି ଦୁଖାଇ ତାଙ୍କର ପଳେଇ ଯାଇଛନ୍ତି। ଆସିବୁ ଆଉ ସାଇଣ୍ଟିଫିକ୍ ଟିମ୍ କ'ଣ ଆସିକି 11ଟା ବେଳକୁ ଆସିକି ଦେଖିବେ।